ତମେ କଣ ସକାଳୁ ସକାଳୁ ଥମ୍ସଅପ୍ ପିଉଛ?
ଏ ଭାଇ, ସକାଳୁ ସକାଳୁ 11ଟା ବାଜିଲା। ଢାଳି ହବନି ତ।
ତାକୁ ହାପି ଆୟୁଷকে ଏତେ ଦେଉଛ, ସେ ଖାଲି ଥଣ୍ଡା ଲାଗିବ ନା ତ?
ମୁଣ୍ଡ ଖୋଲେ କଣା ଦେଇଛି।
ନା ନା, କମ ଦେଇଥିଲା।
যদি ঠান্ডা লেগেছে দেখবি তোর আমি কি করি।
ଚେସ୍ କର। ଚେସ୍। ଚେସ୍।
ସେ ଗ୍ଲାସ ଗୁଡା ରଖିଦିଅ।
ଚେସ୍ କର, ଚେସ୍ କର।
କଣ କରିବୁ?
ଆଚ୍ଛା, ଚିୟର୍ସ।
ଚିୟର୍ସ।
ବାବା ଜିଆ ବାବି।
ବାବି, ଚେସ୍ କର।
ଆଜି
বাপি, এই সবাই কোথায় যাচ্ছ?
ଜାଣି।
তোমরা কি জানো যে কোথায় যাচ্ছ?
ଘଟଗାଁ ତାରିଣୀ।
আচ্ছা, যাচ্ছ তো।
5ଟାରୁ 8ଟା ମନ୍ଦିର ଖୋଲା।
কটা থেকে? 5টা থেকে 8টা।
ଗୁଗୁଲରେ ତ ମାରିଲି, ତାର କେତେବେଳେ ଦେଖୁଛି କି ଜାଣି।
দেখছি, যাও। টুকি।
Slight left towards service road.
কি রে, আমার সোনা কই রে? ইয়ে কই রে আমার আয়ুষ?
କୋଉଠି?
আয়ুষ কোথায়, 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 কোথায়?
ଚାଲ ଚାଲ ଚାଲ।
কোথায় দেখতে পাচ্ছি না, কোথায়, কোথায়? এই তো আয়ুষ, এই তো।
Hello guys.
ଆମେମାନେ ଜଷ୍ଟ କେଉଁଝର ହାଇୱେ ଧଇଲୁ। କେଉଁଝର ଏଇଠୁ 120 କିଲୋମିଟର, ଘଟଗାଁ 77, ଆଉ ଯାଜପୁର ରୋଡ଼ ଯେଉଁଟା ଅଛି ଆମର ସେଇଠୁ near about 10 to 12 kilometer। ୟା ମଝିରେ ଗୋଟେ ଟୁଲ୍ ଗେଟ୍ ଆସିବ।
কোথায় যাচ্ছিস না?
ଘଟଗାଁ ତାରିଣୀ।
ঘটগাঁ তারিণী।
ଘଟଗାଁ ତାରିଣୀ ହାଇୱେ ଧରିଲେଣି ଆମେ। ଆଉ 77 kilometer from here.
আমাদের বাচ্চা পাটিগুলোও যাচ্ছে, এই যে।
ବାଚ୍ଚା ପାଟି ନା, ଟୋକା ପାଟି।
টোকা পাটি আছে।
ବାଚ୍ଚା ତ ଟୋକା
এই তবে বাচ্চা থেকে সমস্ত টোকা হয়ে সারছে।
ଆଉ ବାଚ୍ଚା, ଆୟୁଷ ବାଚ୍ଚା ଅଛି।
আয়ুষ বাচ্চা, সবাই টোকা।
ଆୟୁଷ ବି ବାଚ୍ଚା ନାହିଁ। କି ହସ, କି ହସ!
ସେ ଗଜ ଟୋକା।
ଟୋକା
ଗଜ ଟୋକା, ଟୋକା ତ ଗଜଉଛି ଏବେ।
ଟୋକା ହବା ପାଇଁ ହୁଙ୍କୁ ହୁଙ୍କୁ ହଉଛି।
ହଉଛି ଆଉ।
କି ହସ ତମର, ଖାଲି ଦାନ୍ତ ଦାନ୍ତ।
ଖାଲି ଟିକେ।
ইয়ে দেখা হচ্ছে।
ଦେଖ କେତେ ସୁନ୍ଦର ହାଇୱେ, ଷ୍ଟ୍ରେଟ୍ ହାଇୱେ। ଜଷ୍ଟ ଆଗକୁ ଗଲେ ପଡ଼ିବ ବହୁତ ପାହାଡ଼, ଟିକେ ଟିକେ କଟ୍ସ ବି ଆସିବ, ଘାଟି ତ କହନ୍ତି। ଏବେ ଆମେ ପହଞ୍ଚିଗଲୁ ମୋଟାମୋଟି ଗୋଟେ ଟୋଲ୍ ଗେଟ୍ ପାଖରେ। ଏ ଟୋଲ୍ଟା ଆମର ଲାଗିବ ନିୟର ଆବାଉଟ୍ ₹95। ଫାସ୍ଟ୍ୟାଗ୍ ଅଛି, ବଢ଼ିଆ, ଜଲ୍ଦି ଜଲ୍ଦି କଟିଯିବ, ପଳେଇବା। ଦେଖିବା। ଆଚ୍ଛା, ଏଇଟା କ'ଣ ବନ୍ଦ ଅଛି? ଆଚ୍ଛା, ଏପଟ ଯିବା।
ଆମେ ଗୋଟେ ଟୋଲ୍ ଗେଟ୍ କ୍ରସ୍ କଲେ।
ঘটগাঁ তারিণী যেতে গেলে একটা টোল পড়বে, তাই তো?
ଆମ ଘରକୁ ଆସିଲେ ଗୋଟେ ଟୋଲ୍ ପଡ଼ିବ।
ଗୋଟେ ଆଉ କେତେଟା আছে?
ପ୍ରାୟ ଗୋଟେ ପଡ଼ିବ, ଦେଖିବା ଆଗକୁ ପଡୁଛି କି ନାହିଁ, ଗୋଟେ ପଡ଼ିବ।
ଆଗକୁ ନେଇଯାଅ, ବଢିଆ ପାହାଡ଼ ରାସ୍ତା ବି ଛାଡ଼ିଦେବ।
পাহাড় রাস্তা।
ଏଇ ପରା ପାହାଡ଼ ରାସ୍ତା ଉପରେ ଆଗରେ।
ବଢିଆ ବଢିଆ କେତେ ଫୁଲ গাছ রয়েছে না?
ପନିର ଗଛ।
ଭଲ ଭଲ।
ପନିର।
গরম কেমন হচ্ছে?
ଗରମ ନାହିଁ, ପଦାରେ ଗରମ, ଗାଡ଼ିରେ ଏସି ଗରମ କୋଉଟା?
କଥା କୁହ, ଗାଡ଼ିରେ ପଦାରେ ଯୋଉ ଗରମ ବାବା, 37 degree Celsius feel ହଉଛି near about 45 degree Celsius। ମାନେ ଧୂଆଁ ବାହାର କରିସାରିଲେଣି ଆମ ଦେହରୁ।
କେଉଁଝରରେ ବେଶୀ ଗରମ।
ଆଉ ଦେହରେ ମଳି ନାହିଁ।
ସେ ତ ଝାଳ।
ଝାଳ ବାହାରିବ, ସବୁ ମଳି ବାହାରିଗଲାଣି। ଯୋଉ ଷ୍ଟିମ୍ ବାଥ କରନ୍ତି ନା?
ହଁ, ବାମ୍ଫରେ।
ବାମ୍ଫ ବାଥ ସେମ୍ ଲାଗୁଛି।
এই আমি যতক্ষণ এসিতে আছি না, ততক্ষণ আমি ঠিক আছি। যেই আমার গরম হচ্ছে, আমার শরীর, সারা শরীরে অ্যালার্জি হয়ে যাচ্ছে।
ରାସ୍ ଟାଇପ ରେଡ୍ କଲର ହେଇଯାଇଛି, ରେଡ୍ ରାସ୍।
কষ্ট হচ্ছে কিন্তু ভারী। মানে অনেক বছর পরে এই গরমটা আবার মানে এ করলাম তো, যার জন্য এটা বোঝা যাচ্ছে।
ନା, ଭିଡିଓଟା କେତେ କରିବ କହିଲ? ଏଇ ଗାଡିଟା ଯୋଉ ଗଡ଼ିବନି ସେ ଉଚ୍ଚଟାରୁ, ସେଇଠି କରିବ, ବଢିଆ ଦେଖାହବ।
ছোট ছোট হোটেলও আছে খাওয়ার জন্য।
ହାଇୱେ ରହିବନି।
କଣ ହୋଟେଲ ଗୁଞ୍ଜନ।
দেখা যাক আগে কেমন করে।
ଏଠି କରିବନି, ଆଉ ଟିକେ ଆଗକୁ ଚାଲ, ସେ କ୍ୟାମେରା।
ଦେଖ କେତେ ସୁନ୍ଦର ଭିଉ। ଆଉ କେଉଁଝର 72 କିଲୋମିଟର, ଘଟଗାଁ 32 କିଲୋମିଟର, କେତେ 27 କିଲୋମିଟର। ଦେଖ ଲମ୍ବା ରାସ୍ତା, ସୁନ୍ଦର ରାସ୍ତା, ପାହାଡ଼ ଭିଉ ବି ବଢ଼ିଆ।
ଏଇଠି କର, ଏଇଠି କର।
ୱାଓ।
ଆଉ ଟିକେ ଉଠି ଯାଉନ ଆଉ।
ଚାଲ ଆଗକୁ ଦେଖିବା କ'ଣ ହଉଛି, କ'ଣ କ'ଣ ଅଛି ନାହିଁ ସେଠି ଦେଖିବା।
এটা ঘাটি রাস্তা না কি বলে না এটাকে?
ଘାଟି ରାସ୍ତା ପୁରା କପିଳାସ। ସେଠି ଯୋଉ ଭିଡିଓଟା ଆସିବ।
ଏଠି ଆସିନି, ଅଛି ନା, ଅଛି ନା ଆଗକୁ।
ପୁରା ଅଲଗା। ଓହ୍ଲେଇ ପଇ
আচ্ছা, অরুদের বাড়ি এখানটায়?
ଏରିଆ ଆଉ ତାଙ୍କୁ ସେଠି ଆଉ।
আরে এই জায়গাটা অনেক পাথর পাথর কিন্তু, মানে
ପାହାଡ ଏରିଆ ବା।
ଏଠି ପୁରା ଶାଳ ଖାଲି ଭର୍ତ୍ତି ହେଇଥିବ, ଶାଳ ଗଛ।
ଆରେ ଗଛ ଭର୍ତ୍ତି ଶାଳ, ପିଆଶାଳ, ଶାଗୁଆନ। ଚନ୍ଦନ କାଠ କେବଳ ଓନ୍ଲି ଆନ୍ଧ୍ରପ୍ରଦେଶରେ ମିଳେ।
ଆଉ ସେକେଣ୍ଡ
চন্দন কাঠ এটি কোঠি?
ଏଠି ମିଳିବନି ବା, ଏ କେବଳ ଆନ୍ଧ୍ରପ୍ରଦେଶରେ ମିଳିବ।
ଯାହା ହଉ, ତା ଛୋଟ ଭାଇ ମିଳୁଛି ତ। ଟାଙ୍ଗିଆ ନେଇକି ଚୁଟି କରି।
ଟାଙ୍ଗିଆ।
এই যে আমরা যে তারিণী মন্দির যাচ্ছি, এনার একটা গল্প আছে না, ওই যে তারিণী যে ঠাকুর আছে, উনি জঙ্গলেই দেখা দিয়েছিল না রাজাকে?
ହଁ। ହଁ। ହଁ, ରାଜ
ନା।
তাহলে?
କିଏ ଗୋଟେ ସେ ତାରିଣୀ ଠାକୁରଙ୍କୁ କିଏ ଗୋଟେ ନେଇକି ଯାଉଥିଲା। ତାରିଣୀ ଠାକୁର କହିଲେ କି ତୁ ଯୋଉଠି ପଛକୁ ବୁଲିକି ଅନେଇବୁ, ମୁଁ ସେଇଠି ରହିଯିବି।
ଭୁଲ ଭାଲ କହୁଛି, ଭୁଲ ଭାଲ କହୁଛି। ନା ନା, ସେଟା ଭୁଲ କହୁଛି।
না না, সেই তো সেই রাজা।
ସେ ରାଜା ନୁହେଁ ଆକ୍ଚୁଆଲି। ତାରିଣୀ ଠାକୁର ସେ ଆମର ଆଦିବାସୀଙ୍କର ଦେବତା ସେତେବେଳେ ଥିଲେ।
আচ্ছা।
ସିଏ ତାଙ୍କ ସ୍ୱପ୍ନ ଆଦେଶ କରିଥିଲେ ଯେ ମୁଁ ଏମିତି ଶାଳ ମୂଳରେ ମୁଁ ଅଛି, ଏଇଠି ଯାଇକି ମୋର ଗୋଟେ ମନ୍ଦିର କରିବ। ସେଠୁ ରାଜା ଟିକେ ରାଜା ଯିଏ ତାଙ୍କ ମନ୍ଦିର କରିଥିଲେ ସେଇଠି। ବଟ୍ ଏଇ କିନ୍ତୁ ଜଙ୍ଗଲର ରାଣୀ ସିଏ ମା ଠାକୁରାଣୀ।
না, চিঙ্কু যেটা বললো সেটা কিছুটা ঠিক, কারণ উনি বলেছিল যে আমি তোর পিছন পিছন যাব, কিন্তু তুই যদি পিছনে ঘুরে তাকাস তাহলে কিন্তু আমি ওখানে স্টপ হয়ে যাব, সেখানে প্রতিষ্ঠিত হয়ে যাব।
ନା ନା, ଏଇଟା ନୁହେଁ, ମୁଁ ବା କହୁଛି। ହଁ, ସିଏ କଣ ହେଲା ନା, ସିଏ ମାନେ କଣ ତାଙ୍କ ପାଦରେ ପାଉଁଜି ପିନ୍ଧିଥିଲେ,
ହଁ।
হুম।
ସେ ଚାଲିକି ଯାଉଥିଲେ, ବାଲିରେ ଯେତେବେଳେ ପୋତି ହେଲା ତାଙ୍କ ଗୋଡ, ସେ ସେଠି ଥିଲା, ନଈ ବା ଥିଲା ଏଠି।
ବାଲି କୋଉଠି ଏଇଟା ପାହାଡ଼ ଭିତରେ? ଆଚ୍ଛା।
ସିଏ କଣ ବା ମାନେ ସିଏ କଣ ହେଲା ସେଠୁ,
ଏଇଠି ମିଳିବ, ହାଣ୍ଡିଆ ମିଳିବ।
ହଁ, ହାଣ୍ଡିଆ।
ହଁ।
ସିଏ ସେଠୁ କଣ ହେଲା କହନି, ସେ ସେଠୁ ତାଙ୍କ ପାଦ ଯେତେବେଳେ ପୋତି ହେଲା, ଆଉ ସେଠୁ ପାଉଁଜି ଶବ୍ଦ ଶୁଭିଲାନି।
ହୁଁ। ଆଚ୍ଛା।
ସିଏ ସେଠୁ ଭାବିଲା କି ମା କଣ ଛାଡ଼ିକି ପଳେଇଲା ନା କଣ, ପଛକୁ ଅନେଇ ଦେଲେ ଯେମିତି ସେ ସେଇଠି ତାଙ୍କ ମନ୍ଦିର ରହିଗଲା। ସେଇଠି ତ ରହିଗଲେ। ଆଉ ଯେମିତି ରାବଣ ଯେମିତି ଶିବକୁ ନେଇଯାଉଥିଲା, ସେଇଭଳିଆ କିଏ ଗୋଟେ ନେଇକି ଯାଉଥିଲା ତାଙ୍କୁ।
ହଁ।
ସେ ପ୍ଲାନ୍ କରି ରହିଯାଆନ୍ତି।
এই যে ঘটকা তারিণীতে ওই যে নারকেল সবাই পাঠায় না, ও
ଦେଖ, ହଁ, ପଠେଇବାକୁ କହୁଛି। ଦୃଶ୍ୟଟା ଦେଖ, କେତେ ସୁନ୍ଦର ଦୃଶ୍ୟ ଦେଖ। ପୁରା ଏପଟଟା ପୁରା ଆମର ହିଲ୍ ଷ୍ଟେସନ, ପୁରା ଗ୍ରିନେରୀ ଏରିଆ।
ପୁରା ହରହର
সত্যি না, এই সাইডে পুরো জঙ্গল আর জঙ্গল।
ରାସ୍ତା ପାଇଁ କଟା ହେଇଛି, ଭାରି ଜଙ୍ଗଲ। ଏରିଆ ପାଇଁ କଟା ହେଇଛି, ବଟ୍ ଭିତରକୁ ଭାରି ଜଙ୍ଗଲ।
ସବୁ ପାଇପ୍ ଲାଇନ୍।
ମାନ୍ୟତା ଅଛି, ଯଦି ତୁମର କୌଣସି ଭାବୁଛ ବିପଦ ଆସିବ, ଗୋଟେ ନଡ଼ିଆ ରଖିକି ମାନସିକ କରନ୍ତି, ମା ତାରିଣୀ ଆମକୁ ହେଲ୍ପ କର କି ସାହାଯ୍ୟ କର, ଏଇ ବିପଦରୁ ମୁକ୍ତ ହେଇଯାଉ।
ମାନସିକ।
ସେଠି
কে নারকেল রেখে মানসিক করে,
ହାଣ୍ଡିଆ ପାଇଁ
ହଁ।
বাট কিনা নারকেলটা যদি কেউ মন্দিরে গিয়ে না দিতে পারে তাহলে কি করে সেই নারকেলটাকে?
ନା, ଏଠି ସେମିତି ନା, ଏଠି ତମେ ଯାହାକୁ ସେ ତାରିଣୀ ନଡ଼ିଆ କହିକି ଦବ,
ବସ୍
হ্যাঁ।
ସିଏ ନେଇକି ଠିକ ଜାଗାରେ ପହଞ୍ଚେଇବ। ମାନେ ଏଠି ଅନେକ ବସ୍ ହଉ କି କାର ବାଲା ହଉ, ମତେ ମତେ କିଏ ନଡ଼ିଆ ଦବ, ମୁଁ ନେଇକି ତାରିଣୀ ପାଖରେ ପହଞ୍ଚେଇବି, ମୋର ଦାୟିତ୍ୱ।
আচ্ছা, মানে একটা বাসওয়ালা বলো কি অটোওয়ালা, যা যা হাতে দিয়ে দেবে। হ্যাঁ। আচ্ছা।
ଯଦି ମୁଁ ତାରିଣୀ ପାଖକୁ ନ ଯାଉଛି, ସେଇ ପାଖରେ ଗୋଟେ ଥିବ ବକ୍ସ, ଅନେକ ଜାଗାରେ ସବୁ ବକ୍ସ କରାହେଇଛି, ସେଇଠି
ସେଇଠି ଦେଇଦେବେ।
আচ্ছা আচ্ছা, ওখানে অনেক বক্স করা হয়েছে।
ରଖିଦବ। ସିଏ ସେଠୁ ଫେର ଆସିକି ଆଉ କିଛି ଯୋଉ ଗାଡ଼ି ଯିବ, ସେ ତାରିଣୀଙ୍କ ଗାଡ଼ି ଆସେ, ସେ ସବୁ ନେଇଯିବେ ମା ତାରିଣୀଙ୍କ ପୀଠକୁ ସେ ନଡ଼ିଆ। ତାରିଣୀ ପାଖକୁ ନଡ଼ିଆ ପହଞ୍ଚିବାକୁ କୌଣସି ଟେନସନ୍ ନୁହଁ, ଖାଲି ମାନସିକ କଲେ ସେ ଅଟୋମେଟିକ୍ ଯୋଉ ବାଟେ ପଳେଇବ।
ସେ ଆରାମସେ
মার কাছে, তাই না?
ହଁ।
ହାତୀ ବୁଲୁଛନ୍ତି ନା କଣ?
ସେକେଣ୍ଡ କଥା, ମାନସିକ ପୁରା ହେଲା ପରେ ସେମାନେ ଆସିକି ପୂଜାପୂଜି କରିକି ଯାଆନ୍ତି ଆଉ ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି ଆଉ।
কত 108টা নারকেল ফাটিয়ে যায় না নাকি এমনি?
ହଁ, ସିଏ ଟିକେ ବଡ
ସେଟା ମାନସିକ ସେଟା।
আচ্ছা, যে যেমনি মানসিক করে এই আর কি।
ମାନସିକ ଯେ କରେ ସେମିତି କରେ। କି ଏକଟା ନଡ଼ିଆ ଦେଇ କରେ,
ଗୋଡ଼ଟା ବୁଲା ରାସ୍ତାକୁ।
କି ଗୋଟେ ନଡ଼ିଆ ଦେଇ କରେ, କି 108 ନଡ଼ିଆ ଦେଇ କରେ।
আচ্ছা আচ্ছা, ভারী জাগ্রত ঠাকুর কিন্তু, তাই না?
ଏମିତି ରାସ୍ତା ପଡେ କିନ୍ତୁ ମହୀଶୂର ଯିବା ବେଳେ ନା,
ମଇଁଷି ଜଳ ଏବେ ରାସ୍ତା ନାହିଁ, ସେ ସିଧା ହେଇଗଲା।
ଏମିତି ସବୁ ଲମ୍ବା ଲମ୍ବା ପଥର।
এই আমার একটা কাকার বাড়ি আছে জানো তো, চাকুলিয়ায়।
ଆଉ ଚାକୁଲିଆ ପା ଝାଡ଼ଖଣ୍ଡ ପାଖ।
চাকুলিয়ার মানে আমরা অনেক ছোটবেলায় যেতাম যখন, তখন পুরো এমনি ছিল।
ଏ ବଢିଆ ରାସ୍ତା ଏଇଟା ପୁରା ଉଠା, ପୁରା ବଢିଆ ଖାଲରୁ ଉପରକୁ ଉଠିବ ଗାଡି।
ହୁଁ। ହାଇୱେ ଭଲ, ରାସ୍ତା ଭଲ ଏପଟଟା।
ହଁ।
କରୁ ଆମ ଏପଟେ ଡେଭଲପ କଲେ ଏମାନେ ଲୋକମାନେ ଉପକୃତ ହେବେ, ଏମାନେ ପ୍ରଫିଟ ପାଇବେ, ଜବ୍ ପାଇବେ, ଘର ବାଡ଼ି ପାଇବେ, ରାସ୍ତାଘାଟ ଭଲ ପାଇବେ।
ଆଉ ବଢିଆ ନା, ଟୁରିଷ୍ଟ ଆସିବେ, ଇଏ ହବ ସିଏ ହବ, ଭଲ ନା।
ପାଆନ୍ତୁ, ଆମେ ତ ବହୁତ ଖୁସି ସେମାନେ। କାହିଁକି ଆମ ଏପଟେ ଡେଭଲପ ହେଇଯାଇଛି, ଏପଟେ କମ ହେଇଛି।
ଭାଇ ବଢିଆ ନା ସେ ଦେଖି ସୁନ୍ଦର ସୁନ୍ଦର ଝୁପଡ଼ିରେ ଶୁଣା ତାହେଲେ ବୁଝିବେ।
ହଁ, ଏପଟେ ଡେଭଲପ ହବା ନିହାତି ଦରକାର। ଆମ ରାଜ୍ୟ ଡେଭଲପ ହେଲେ ଆମ ଦେଶ ଡେଭଲପ ହବ, ଦେଶ ଡେଭଲପ ହେଲେ ଆମେ ସମସ୍ତେ ଡେଭଲପ, ସମସ୍ତଙ୍କ ଇନକମ୍ ବି ବଢିଯିବ।
ସେ ଦେଖ ଏଇ ଝୁପଡ଼ି ସବୁ ବନେଇକି ବିକୁଛନ୍ତି ହାଣ୍ଡିଆ ସବୁ ଭାଇ।
ହୁଁ।
ଝୁପୁଡ଼ି।
এ ঝুপড়ি, এই যে রাস্তা গেছে না?
ହଁ, ଏଇ ଯୋଉ ହାଣ୍ଡିଆ ମିଳେ ଆଉ।
ହାଣ୍ଡିଆ ହାଣ୍ଡିଆ।
ଏ ଖରା ହେଲାଣି ବୋଲି କେହି ନାହାନ୍ତି, ନହେଲେ ସକାଳୁଆ ସନ୍ଧ୍ୟାବେଳେ ହାଣ୍ଡିଆ ବସିବ। ଆଉ ହାଣ୍ଡିଆ ହେଇଛି ୱାନ୍ ଟାଇପ୍ ଅଫ୍ ଦେଶୀ ଦାରୁ।
এটা কি দিয়ে বানানো হয়?
ଭାତରୁ ବନା है, ରାଇସ୍।
মানে ভাতটাকে কি করে?
ভাতটাকে রেখে দেয় না, যেমন পান্তা ভাই খাই না আমরা, ପଖାଳ, ସେଟାକୁ ଆଉ ବେଶୀ ଦିନ ରଖିଦେଲେ ସେଟା ଧୀରେ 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 ଧୀରେ
হ্যাঁ হ্যাঁ হ্যাঁ।
ପଚିଯାଏ, ପଚିଲା ପରେ ଗୋଟେ ଟାବଲେଟ ପକା।
ଧୀରେ ପଚିକି, ହଁ, ସେଟାକୁ କରିକି ସେଟାକୁ ଛାଙ୍କିକି ଗରମ କରିକି ଷ୍ଟିମ୍ ବନେଇକି ଅନେକ ପ୍ରୋସେସ ଯାଏ,
ବିର୍ସା ମୁଣ୍ଡା ଏଠି
আচ্ছা,
ଯାଇକି ସେଟା ଗୋଟେ ଡ୍ରିଙ୍କସ୍ ଟାଇପ୍ର ହେଇଯାଏ।
সেটা এখানকার লোকেরা খায় ওটা, তাই তো?
ହଁ, ଏପଟ ଲୋକ ଖାଆନ୍ତି ଡ୍ରିଙ୍କସ୍, ଏଟା ଆଲକୋହଲିକ ହେଇଯାଏ ତ।
ସମସ୍ତେ ଖାଆନ୍ତି।
আচ্ছা আচ্ছা, এটা দেশি হান্ডিয়া।
ଦେଶୀ ଦାରୁ ହାଣ୍ଡିଆ is
দেশি
କେତେ ସୁନ୍ଦର ପାହାଡ଼।
one type.
ଏଇଠି ଗାଡ଼ି ସାଇଡ୍ କରିବୁ, ସେଇଠି ଯିବୁ, ସେଇଠି ବାସ୍ ପିକନିକ କରି ଖାଇ ପିଇକି ମାଲ ଫାଲ ମାରି ଶଳା ଗଡ଼ିବୁ ଏଇଠି କଥା
ଖରାରେ ଗଳିବ, ଖରାରେ ଗଳିବ,
ଖରାରେ ଖରାରେ ଗୋଡି।
ଖରାରେ ଗড়ିଯିବ ହେଲା।
ମାଲ ଫାଲ ମାରିକି ଆମେ ଗଳିବା ଖରାରେ ଏଇଠି।
ଖରାରେ ନୁହେଁ, ଆରେ କୋଲ ମାନେ ହାଣ୍ଡିଆ ପିଇକି ତ ଏମିତି ଗଡ଼ନ୍ତି ତାଙ୍କ କୋଲ।
ହଁ।
হাসবো না কাঁদবো।
ଭିତରେ ଭିତରେ ସବୁ ଗାଁ ଅଛି, ଘର ଅଛି ଛୋଟ ଛୋଟ। ସାରା ଚଷମା।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଖପାଖ ଏରିଆଟା ଏତେ ସୁନ୍ଦର ଲାଗିବ ଆପଣଙ୍କୁ, ଆପଣ ଛାଡ଼ିକି ଆସିବାକୁ ଇଚ୍ଛା ହବନି ରିଅଲି। ବାଁ ପଟରେ ଆମ ମନ୍ଦିର, ଏପଟ ରାସ୍ତାରେ ଆମେ ଯିବା। ବାଁ ପଟରେ ଯାଇକି ଆମେ ଦେଖିବା କେତେ ସୁନ୍ଦର ରାସ୍ତା ଏପଟରେ। ଏଇ ହାଇୱେରେ ଟେମ୍ପରେଚର ଥିଲା 36 ଡିଗ୍ରୀ ସେଲସିୟସ୍। ଜଷ୍ଟ ଆମେ ଲେଫ୍ଟ ନେଇକି ମା ତାରିଣୀ ମନ୍ଦିର ଆଡ଼କୁ ବସିଲୁ। ବାଁ ପଟେ ଜଙ୍ଗଲ ଅନେକ ବୋଲି ଏଠି ଟେମ୍ପରେଚର 32 ଡିଗ୍ରୀ ସେଲସିୟସ୍, 32 ଡିଗ୍ରୀ, ମାନେ 4 ଡିଗ୍ରୀ କମ୍। କାରଣ ଅନେକ ଗୁଡ଼ିଏ ଗଛ ରାସ୍ତା ସାଇଡ଼ରେ ଅଛି, ସେଇଥିପାଇଁ ଟେମ୍ପରେଚର ଝଟ କରି କମିଗଲା। ୟା ମାନେ ବୁଝ ଗଛର ମହତ୍ଵ କେତେ ଟେମ୍ପରେଚର କମେଇବା ପାଇଁ। ତେଣୁ ଗଛ ଆଟଲିଷ୍ଟ ସବୁ ଜାଗାରେ ଲଗେଇବା। ଆମେ ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖରେ। ବାଁ ପଟରେ ଡାହାଣ ପଟରେ ରାସ୍ତାର ଅନେକ ଗୁଡ଼ିଏ ଦୋକାନ ଅଛି। ଆରାମସେ ଆପଣମାନଙ୍କୁ ସବୁ କିଛି ମିଳିଯିବ। ଲଡ଼ୁ ମିଳିଯିବ, ଫୁଲ ମିଳିଯିବ, ନଡ଼ିଆ ମିଳିଯିବ, ଯାହା ଯାହା ମାନସିକ ରିଲେଟେଡ୍ ଆଇଟମ୍ସ ଦରକାର ପଡ଼େ ସବୁ ମିଳିଯିବ। ସବୁ ଆପଣ ଏଠୁ କଲେକ୍ଟ କରିକି ପୂଜା କରିବେ। ଆଉ ଦ୍ୱିତୀୟ କଥା, ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ କେଉଁଠି ତାରିଣୀ ମନ୍ଦିର। ଜଷ୍ଟ ତାରିଣୀ ମନ୍ଦିର ଆବାଉଟ୍ ଟୁ କ୍ଲୋଜ୍ ହେବା ସମୟ ହେଇଯାଇଥିଲା। ଆମେ ଟିକେ ଦୌଡ଼ି ଦୌଡ଼ି ଗଲୁ, ଜଲ୍ଦି ଜଲ୍ଦି ଗଲୁ, ଯାଇକି ଜଲ୍ଦି ଜଲ୍ଦି କରିକି ଦର୍ଶନ କରିଲୁ। 1:30 ସମୟରେ ପ୍ରାୟ ବନ୍ଦ ହେଇଯାଏ ମନ୍ଦିର, ସେତିକି ଜାଣିଲି। ଯଦି ଆପଣମାନେ ଯାଉଛନ୍ତି ସବୁବେଳେ ଚେଷ୍ଟା କରିବେ ଟିକେ ଜଲ୍ଦି ପହଞ୍ଚିବେ, ପହଞ୍ଚିକି ଦର୍ଶନ ସାରିଦେବେ, ତାପରେ ଆଖପାଖରେ ବୁଲିବେ। ଆମେ ଟିକେ ଘରୁ ଲେଟ୍ରେ ବାହାରିଥିଲୁ, ସେଇଥିପାଇଁ କି ତାରିଣୀ ମନ୍ଦିରରେ ପହଞ୍ଚିବା ପାଇଁ ଟିକେ ସମୟ ବି ଲାଗିଲା। ଆମ ଘର ଯାଜପୁର ଟାଉନ୍ ପାଖାପାଖି, ଏଟା କେଉଁଝରରେ ମା ମନ୍ଦିର, ତେଣୁ ଟିକେ ସମୟ ଲାଗିବ। ଟିକେ ଆଗରୁ ବାହାରିଲେ ବହୁତ ବଢ଼ିଆ।
এটা কি? এই সাইডটা কি? এটা তো ভিড় কেন?
କୋଉଟା?
এই
ଏଟା ଅନ୍ନପ୍ରସାଦ ଖାଇବା ପାଇଁ।
আচ্ছা, ওই যে লাইন হচ্ছে নাকি এদিকে?
ଖାଇବା ଟୁକନ କାଟିକି ଯାଇକି ଖାଇବା।
আয়ুষ কই?
ଏଇ ତ ଆୟୁଷ ହଜିବନି, ସାଙ୍ଗେ ସାଙ୍ଗେ ରୋବଲେକ୍ସ।
କୁଣ୍ଡେ ଉଠେଇ
ତମ ବେକରେ ପକେଇଲେ ଭଲ ନା ଠାକୁର ବା।
ଖୋଜିକି କୁଣ୍ଡେଇ ହବା ହଳଦୀ। ଆସ ଏଇପଟୁ ଯିବା, ଆମେ ମେନ୍ ଗେଟ୍ ଆଡ଼କୁ ଯିବା।
তারপর কথা হচ্ছে, চলো। এটা জুম করিব।
ଦେଖନ୍ତୁ ଠାକୁର ପରିସରଟା କେତେ ସୁନ୍ଦର। ଆକ୍ଚୁଆଲି ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ବଢ଼ିଆ କରିକି କ୍ଲିନ୍ ଆଣ୍ଡ ନିଟ୍ ରଖାଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଚାରିପାଖ ବହୁତ ସୌନ୍ଦର୍ଯ୍ୟ ଭରିକି ରହିଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ, ଆପଣ ଯାଆନ୍ତୁ, ଦେଖିବେ, ଭଲ ଲାଗିବ। ଆଉ ସେକେଣ୍ଡ କଥା କ'ଣ, ଏଠି ଅନେକ ଅନେକ ଆଖପାଖରେ ବହୁତ ଜାଗା ଅଛି, ଆପଣମାନେ ବୁଲିପାରିବେ। ତାରିଣୀ ଯଦି ଯାଉଛନ୍ତି, ଗୁଣ୍ଡିଚା ଘାଇ, ସାନ ଘାଗରା, ବଡ଼ ଘାଗରା, ଅନେକ ଜିନିଷ ଅଛି ଆଖପାଖରେ। ମାନେ ଆପଣ ଯଦି ଗୋଟେ 2 ଦିନ ଟ୍ରିପ୍ କରିବେ, ଏର୍ଲି ମର୍ଣ୍ଣିଂ ବାହାରିବେ, ଜଲ୍ଦି ଜଲ୍ଦି ପହଞ୍ଚି ଯାଆନ୍ତୁ, ମା ତାରିଣୀଙ୍କ ଦର୍ଶନ ସାରନ୍ତୁ। ସାରିକି ନେକ୍ସଟ ଡେଷ୍ଟିନେସନ୍ ପାଖରେ ହେଲା ଗୁଣ୍ଡିଚା ଘାଇ। ଆମେ ବି ଯାଇଥିଲୁ ଲାଷ୍ଟ ଟାଇମ୍, ମା ବାପା ଯାଇଥିଲେ ନା, ତାଙ୍କ ସବୁ ନେଇଯାଇଥିଲୁ। ଏମିତି ଅନେକ ଜାଗା ଅଛି, ଆପଣମାନେ ସେଇଠି କେଉଁଝରରେ ବୁଲିକି ଆପଣ ରିଟର୍ନ ଆସିପାରିବେ। ଏବେ ତାରିଣୀ ମନ୍ଦିର ଦର୍ଶନ ସରିଲା, ଆମମାନେ ଏବେ ବାହାରିବା ଧୀରେ ଧୀରେ। ଚାଲ ଭାଇ ମାନେ, ଏବେ ଚାଲ ବାହାରିବା। ଆଗ ଗନ୍ତବ୍ୟ ସ୍ଥଳ ଅଛି surprise, beautiful Shiva temple will reach there. ଦର୍ଶନ ବହୁତ ବଢ଼ିଆ ରେ ହେଲା, ଭଲରେ ଭଲରେ ହେଲା। ଆମେ ଦର୍ଶନ ସାରିଲୁ। ଏବେ ଆମେ ମାନେ ବାହାରିଲୁ ମନ୍ଦିରରୁ ପ୍ରସାଦ ଧରିକି ଯିବା, ଗାଡ଼ି ଆଡ଼କୁ ଯିବା। ଗାଡ଼ି ପାଖରେ ପ୍ରସାଦ ରଖିବା। ଏ ଛୁଆଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ନେବେ କିଛି ତାକୁ ଦେଖିବା। କେଉଁଠି ଭଲ ମିଳୁଛି, ଭଲ କ୍ୱାଲିଟିର ଜିନିଷ, ସେଇଠୁ କିଣିବା, କିଣିକି ଯିବା। ତାପରେ ଦେଖନ୍ତୁ, ଅନେକ କହିଥିଲି ଯେମିତି ଅନେକ ଦୋକାନ ଅଛି ଯେଉଁଥିରେ କି ଠାକୁରଙ୍କର ସବୁ ଜିନିଷ ମିଳିବ। ଆଉ ସ୍ପେଶିଆଲ ଆପଣମାନେ ସେଠି ଗଲେ ନିଶ୍ଚୟ ଆପଣ ଟ୍ରାଏ କରିବେ ଗୋଟେ ଭଲ ଲଡ଼ୁ। ସେଠି ଯେଉଁ ନଡ଼ିଆ ଗୁଡ଼ା ଆମେ ଦିଅନ୍ତି, ମାନସିକ ରଖିଥିଲେ ଦିଅନ୍ତି, ସେଇ ନଡ଼ିଆରୁ ହିଁ ଲଡ଼ୁ ବନାଯାଏ। ବନାଯାଇକି ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ ଯେଉଁ ଦେଖାଯାଉଥିଲା ନା, ସେଇଗୁଡ଼ା ହିଁ କେବଳ ସେଠି ସ୍ପେଶିଆଲ ଲଡ଼ୁ। ସମସ୍ତେ ନିଅନ୍ତି, ଖାଆନ୍ତି, ଆଉ ଘର ପାଇଁ ନିଅନ୍ତୁ। ବିଭିନ୍ନ ପ୍ରକାର ଆପଣଙ୍କୁ ମିଳିଯିବ ଲଡ଼ୁ, ଛୋଟ ସାଇଜ୍, ବଡ଼ ସାଇଜ୍ ଟିକେ, ଆଉ ବିଭିନ୍ନ ପ୍ରକାର ବି ଆପଣଙ୍କୁ ମିଳିବ ମିଠା ପ୍ରସାଦ। ଆପଣମାନେ ନେଇପାରିବେ, ଘର ପାଇଁ ଯାହା ଯାହା ଦରକାର ନେଇପାରିବେ। ଫଟୋ ଅଛି, ନେଇପାରିବେ, ଶଙ୍ଖା, ଛୁଆଙ୍କର ଖେଳନା, ଏଭ୍ରିଥିଙ୍ଗ is there. ଆପଣମାନେ ଯାଆନ୍ତୁ, ସବୁକିଛି ମିଳିବ, ମଜା ଲାଗିବ। It's a picnic spot. ଠାକୁର ମନ୍ଦିର ସବୁକିଛି ଗୋଟେ ଜାଗାରେ ମିଳିଯିବ ଆପଣମାନଙ୍କୁ। ମୁଁ ଯେଉଁ ଲଡ଼ୁ ବିଷୟରେ କହୁଥିଲି, ଏଇ ଦେଖନ୍ତୁ, ସେଇ ଲଡ଼ୁ ଆମେ କିଣୁଛନ୍ତି, ହ୍ୱାଇଟ୍ କଲର୍ ଲଡ଼ୁ। ଲଡ଼ୁ ମିଳେ, ବିଭିନ୍ନ କଲର୍ ଲଡ଼ୁ ମିଳେ, ଖଜା ମିଳେ, ଏଇଟା ପୁରୀରେ ମିଳେ, ଏଠି ବି ମିଳେ। ଦେଖନ୍ତୁ, ଆମେମାନେ କିଛି କିଣୁଛୁ, ଆପଣମାନେ ଚାହିଁଲେ ବି କିଣିପାରିବେ ଅନେକ ପ୍ରକାର ଲଡ଼ୁ।
ହଁ, ବାନ୍ଧିବା ପାଇଁ ସେଗୁଡ଼ା ବା ସୁବିଧା ହଉନି ମନ୍ଦିର ଭିତରୁ ମିଳୁଛି।
ପୂଜା କରି ନେଇକି ପୂଜା।
এটা কি লেখা আছে? এই যে
ମା ତାରିଣୀ ପୀଠ ଘଟଗାଁ।
এখানে শিব ঠাকুর কোথায় আছে? এই ঘোড়াগুলো দেখো কত বড় বড়।
ଘୋଡ଼ା ଦିଏ ଦାନ ମାନେ ଇଏ କରନ୍ତି ଘୋଡ଼ା ମାଙ୍କ।
আচ্ছা, ঘোড়া দান করে মাকে, শুভ বলে মনে হয়।
ଯାଉଛୁ। ହଁ।
পিলার গুলো দেখেছো? এটা কত মানে পুরানো। এই ছিল, এটা কিসের একটা মন্দির ছিল গো? এদিকটা গেলাম না, এত গরমে এই যে পা পুরো গরম হয়ে যাচ্ছে, তেতে যাচ্ছে পুরো।
ଏଇଟା ଗଲେ ଗୁଣ୍ଡିଚା ଖାଇ, ଏଇଟା ନା ମା ପଟା ବସଷ୍ଟାଣ୍ଡ।
ତାରିଣୀ ମନ୍ଦିର।
আমাদের এবার সেকেন্ড ট্রিপ শিব ঠাকুরের মন্দির, তাই তো?
100 ଟଙ୍କା ନେଇକି ଆଉ 2 ପ୍ୟାକେଟ ପୁରେଇକି 2 ପ୍ୟାକେଟ ପୁରେଇକି ଦେଇନି।
মার আশীর্বাদই ফুলেও মানে এটা আবার আমাদের সাথে সেকেন্ড টাইম হলো ছিল।
আইস তো দিতে হবে না।
ନା ନା, ଥଣ୍ଡା ଲାଗେ।
ছিটছে খা খা করে।
ବଢ଼ିଆ କରି ଫୁଲ ପାଇଗଲା ରୂପାଲି କିରେ ସେଠି।
এটা পুরো ঠাকুরের গলার মধ্যেই ছিল, ওখান থেকে বার করে আমাকে দিয়েছে।
ବାহ ବାহ, তুমি ଭାଗ୍ୟବାନ ଆଉ।
କିନ୍ତୁ ଭାଗ୍ୟବାନ ଦେଇ ମନ୍ଦିର
এটা আয়ুষের নামে পুজো করলাম, জল ঢাললাম, এটাই ঠাকুরের গলায় ছিল, এটাই বার করে আমাকে দিল। এই চলো চলো, আমরা থামস আপ খাই, চলো। এই দাও একটু।
ଆମେ ପାର୍କିଂ କରିଛୁ, ପାର୍କିଂ କରି ଥମ୍ସ ଅପ୍ ପିଇବା ଏବେ ଆଉ।
আমাকে একটু দাও।